My name is Alicia. Welcome to America's Kitchen. And today my mom is going to make a special dish that is super delicious and super tasty. Everyone likes to eat this dish and I do too. And this special dish name is bread pizza. It's like so good, guys. And once again, if you guys wanted to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ବ୍ରେଡ଼ ପିଜ଼ଜ଼ା ବନେଇବା ପାଇଁ ମୁଁ ଏଠି 4 ହ୍ୱାଇଟ୍ ବ୍ରେଡ଼ର ସ୍ଲାଇସେସ୍କୁ ନେଇଛି। ଆପଣ ଆ ଜାଗାରେ ବ୍ରାଉନ୍ ବ୍ରେଡ଼ ବି ନେଇପାରିବେ। ଚିଲି ଫ୍ଲେକ୍ସ ଗୋଟେ ପିଞ୍ଚ, ଅରିଗାନୋ ହାଫ୍ ଚାମଚ, ଇଟାଲିଆନ୍ ହର୍ବ ହାଫ୍ ଚାମଚ। ଆପଣଙ୍କୁ ଯେକୌଣସି ସୁପର ମାର୍କେଟରେ ଇଜିଲି ମିଳିଯିବ। ପିଜ଼ଜ଼ା ସସ୍ ଗୋଟେ କପ୍ ନେଇଛି। ମୋ ଚ୍ୟାନେଲରେ ଆପଣ କ୍ଲିକ୍ କରି ଦେଖିପାରିବେ ପିଜ଼ଜ଼ା ସସ୍ କେମିତି ବନା ହୁଏ। ସଲ୍ଟ ସ୍ୱାଦ ଅନୁସାରେ। ଭେଜିଟେବଲ୍ସରେ ମୁଁ ଏଠି ନେଇଛି କିଛି କଟା ପିଆଜ, ଛୋଟ କଟା yellow capsicum, red capsicum, green capsicum, କିଛି କଟା ଟମାଟୋ, ସୁଇଟ୍ କର୍ନ। ଆପଣ ଆପଣଙ୍କର ପସନ୍ଦର ଯେକୌଣସି ଭେଜିଟେବଲ୍ ସେଠି ନେଇପାରନ୍ତି, ଯେମିତିକି ଅଲିଭ୍, ଜଲପିନୋ ବି ନେଇପାରନ୍ତି। 100 ଗ୍ରାମ ଚିଜ୍କୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି। ଏବେ ଆମେ ଓଭେନକୁ ପ୍ରି ହିଟ୍ କରିଦେବା। ମୁଁ 350 ଡିଗ୍ରୀ ଫାରେନହାଇଟ୍ରେ 5 ମିନିଟ୍ ପାଇଁ ପ୍ରି ହିଟ୍ କରିବାକୁ ଛାଡ଼ିଦେଲି। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି, ଆ ଦେହରେ ଭେଜିଟେବୁଲ୍ ସବୁ ରଖିଦେବା। ଏଠି ଆମେ ସଲ୍ଟ ଆଡ଼୍ କରିବା ସ୍ୱାଦ ଅନୁସାରେ, ଗୋଟେ ପିଞ୍ଚ ଅରିଗାନୋ, ଗୋଟେ ପିଞ୍ଚ ଚିଲି ଫ୍ଲେକ୍ସ, ଗୋଟେ ପିଞ୍ଚ ମିକ୍ସ ହର୍ବ। ଆକୁ ସବୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ମିକ୍ସ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ପିଜ଼ଜ଼ା ଟ୍ରେ ଉପରେ ଚାରିଟା ବ୍ରେଡ଼ ସ୍ଲାଇସେସକୁ ଏମିତି ରଖିଦେଇଛି। ଏବେ ତା ଦେହରେ ଆମେ ସସ୍ ଲଗେଇବା ଏ ବ୍ରେଡ଼ ଉପରେ। ଏହିପରି ଭାବରେ ଏ ସବୁ ବ୍ରେଡ଼ ଉପରେ ଏମିତି ସସ୍ ଲଗେଇଦେବା। ଚାରିଟା ବ୍ରେଡ଼ ସ୍ଲାଇସେସ୍ ଉପରେ ମୁଁ ସବୁ ପିଜ଼ଜ଼ା ସସ୍ ଲଗେଇ ଦେଇଛି। ଏବେ ଆମେ ଆ ପରେ ଚିଜ୍କୁ ରଖିଦେବା। ଏହିପରି ଭାବରେ ସବୁ ବ୍ରେଡ଼ ଉପରେ ଏମିତି ଚିଜ୍ ରଖିଦେବା। ସବୁ ବ୍ରେଡ଼ ଉପରେ ଏମିତି ଚିଜ୍କି ରଖିଦେଇଛି। ଏବେ ଆ ପରେ ଏମିତି ଷ୍ଟଫିଂ ରଖିଦେବା। ଏହିପରି ଭାବରେ ସବୁ ବ୍ରେଡ଼ ଉପରେ ଏମିତି ଷ୍ଟଫିଂ ରଖିଦେବା। ମୁଁ ସବୁ ବ୍ରେଡ଼ ଉପରେ ଏବେ ଷ୍ଟଫିଂ ରଖିଦେଇଛି। ଏବେ ତା ଉପରେ ଆଉ ଟିକେ ଟିକେ ଚିଜ୍କି ରଖିଦେବା। ଏହିପରି ଭାବରେ ସବୁ ବ୍ରେଡ଼ ଉପରେ ଆଉ ଟିକେ ଟିକେ ଚିଜ୍ ଆଡ଼୍ କରିବା। ମୁଁ ସବୁ ବ୍ରେଡ଼ ଉପରେ ଏବେ ଚିଜ୍କି ରଖିଦେଇଛି। ଏବେ ତା ଉପରେ ଟିକେ ଅରିଗାନୋ ଟିକେ ସ୍ପ୍ରିଙ୍କଲ୍ କରିଦେବା, ଟିକେ ଚିଲି ଫ୍ଲେକ୍ସକୁ ଏମିତି ସ୍ପ୍ରିଙ୍କଲ୍ କରିଦେବା, ମିକ୍ସଡ ହର୍ବକୁ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବା। ଏବେ ରେଡି ହେଇଗଲା। ତ ଏବେ ଆମେ ଆକୁ ବେକ୍ କରିବା ପାଇଁ ନେବା। ମୁଁ ଆକୁ ଓଭେନରେ ବନଉଛି, ଆପଣ ଚାହିଁଲେ ଆକୁ ପ୍ୟାନ୍ରେ ବି ବନେଇ ପାରିବେ। ଏବେ ଆମେ ବ୍ରେଡ଼ ପିଜାକୁ ଏଠି ବେକ୍ କରିବା। ମୁଁ ଆଗରୁ ଓଭେନକୁ 5 ମିନିଟ୍ ପାଇଁ ପ୍ରି ହିଟ୍ରେ ଛାଡ଼ି ଦେଇଥିଲି। 350 ଡିଗ୍ରୀ ଫାରେନହାଇଟ୍ରେ 5 ମିନିଟ୍ ପାଇଁ ପ୍ରି ହିଟ୍ ପାଇଁ ଛାଡ଼ି ଦେଇଥିଲି। ତ ଗରମ ଅଛି, ମୁଁ କେୟାରଫୁଲି ରଖିଲି। ତ ଓଭେନକୁ ଏବେ ବନ୍ଦ କରିଦେବା। ବ୍ରେଡ଼ ପିଜାକୁ ଏବେ ଆମେ ବେକ୍ କରିବା। ମୁଁ ଆକୁ 12 ମିନିଟ୍ ପାଇଁ 350 ଡିଗ୍ରୀ ଫାରେନହାଇଟ୍ରେ ବେକ୍ କରିବା ପାଇଁ ଛାଡ଼ିଦେଲି। 12 ମିନିଟ୍ ହେଇଗଲାଣି। ଏବେ ଆମେ ବ୍ରେଡ଼ ପିଜାକୁ ଚେକ୍ କରିବା। ଓଭେନ୍ ବହୁତ ଗରମ ଅଛି, ଆମେ ଆକୁ କେୟାରଫୁଲି ବାହାର କରିବା। ଆପଣ ଦେଖିପାରୁଛନ୍ତି, ଏଠି ପୁରା ଚିଜ୍ ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ପିଜା ବି ଭଲ ଭାବରେ ବେକ୍ ହେଇଯାଇଛି। ତ ଆମ ବ୍ରେଡ଼ ପିଜା ଏବେ ରେଡ଼ି ହେଇଯାଇଛି। ଆମେ ୟାକୁ ବାହାରକୁ ବାହାର କରିଦେବା। ଆମର ବ୍ରେଡ଼ ପିଜା ଏବେ ରେଡ଼ି ହେଇଯାଇଛି। ଆମେ ୟାକୁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିବା। ଆମର ବ୍ରେଡ଼ ପିଜା ଏବେ ରେଡ଼ି ହେଇଯାଇଛି। ଏଥିରେ ମୁଁ ଟିକେ ଇଟାଲିଆନ୍ ହର୍ବ ଟିକେ ସ୍ପ୍ରିଙ୍କଲ୍ କରିଦେଲି, ଟିକେ ଅରିଗାନୋ ଟିକେ ସ୍ପ୍ରିଙ୍କଲ୍ କରିଦେଲି, ଚିଲି ଫ୍ଲେକ୍ସକୁ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେଲି। ଏବେ ଆଲିସା, ଆୟୁଷ ଟେଷ୍ଟ କରିକି କହିବେ ଆପଣମାନଙ୍କୁ କେମିତି ହେଇଛି।
Guys, it's super yummy and super delicious. You guys try this at least once in your home. At least once. And when I just tasted this bread pizza, it tasted like a real pizza. Once again, just try this once in your home. And once again, if you guys wanted to know the ingredients, it's in the description down below. And if you like this video, smash that subscribe button and we'll see you guys next time. Goodbye.